ପାଣ୍ଡିଆନ କ୍ଷମତାକୁ ଆସିଲା ପରେ ଛୋଟ କାମ ଗୁଡ଼ାକୁ ବଡ଼ କରିକିରି ତାକୁ ଏକାଠି କରେଇକିରି, ଏପରିକି ଗାଁରେ ପାଣି ପାଇପ୍ ବସିବ, ସେଥିପାଇଁ ତେଲେଙ୍ଗାରୁ ବା ଆନ୍ଧ୍ରରୁ ବା ତାମିଲନାଡ଼ୁରୁ ଆସିଲେ କଣ୍ଟ୍ରାକ୍ଟର। ପ୍ୟାରୀବାବୁଙ୍କର ସମସ୍ତେ ଅଧସ୍ତନ ଥିଲେ ଭଳିଆ ଥିଲେ, କାମ କରୁଥିଲେ। ପାଣ୍ଡିଆନ ଯେମିତି ବର୍ତ୍ତମାନ କରୁଛନ୍ତି, ଛୁଆମାନେ କରୁଛନ୍ତି, ସେତେବେଳେ ତ ମୁଁ ଦେଖିଛି ବଡ଼ମାନେ, ଜଣେ ମନ୍ତ୍ରୀ କହିଲେ ଯେ ଆମେ କାଠ ପଥରକୁ ପୂଜା କରୁଛୁ, ନମସ୍କାର କରୁଛୁ, ତାଙ୍କ ଗୋଡ଼ ତଳେ ପଡ଼ିଲେ କ'ଣ ହେଲା?
ଯେଉଁ ମେ 29ର ଯେଉଁ ଅପରେସନ୍, ତା ଉପରେ କ'ଣ? ମେ 29ରେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ବାହାରେ ଥିଲେ, ତାଙ୍କ ଯେଉଁ
ଶୁଣ, ମୋର ଯାହା ଧାରଣା ସେ କାରଣ ସେଇ ହିସାବରେ ମୋର ପ୍ରତ୍ୟକ୍ଷ ଧାରଣା ଅଛି। ତାକୁ ସେ ନବୀନ ବାବୁ ଯିବା ପୂର୍ବରୁ ପ୍ୟାରୀବାବୁଙ୍କୁ କିଛି ଲୋକ ଏଠି ପ୍ୟାରୀବାବୁଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିକିରି, ସେମାନେ ଯେଉଁମାନେ ଥିଲେ ସବୁ ରାଜନୀତିରେ, ନ୍ୟାଚୁରାଲି ସ୍ୱାଭାବିକ କଲେ। ସେ ସେଇଠୁ କ'ଣ କଲେ ନା, ପ୍ୟାରୀବାବୁ ନିଜର ଷ୍ଟ୍ରେଙ୍ଗଥ ଅଛି ବୋଲି ଦେଖେଇବା ପାଇଁକି କିଛି ଲୋକଙ୍କୁ ଗୋଟେ ଦସ୍ତଖତ ଫସ୍ତଖତ କରିକି ରଖିବା ପାଇଁ ଚେଷ୍ଟା କଲେ। ଏଇଟା ଥିଲା, ଏଇଟା କୌଣସି ମିଡ଼ ନାଇଟ୍ ଇଏ ନଥିଲା। ଏଇଟା ଦିନବେଳା 11ଟା ବେଳେ ମୁଁ ଯେଉଁଠି ବସିଛି ସେଇଠି ଟେବୁଲ୍ ଚେୟାର ବସିଥିଲା, ଏଇଠି ମୋ ପାଖରେ ଖବର ପହଞ୍ଚିଲା। ତାଙ୍କ ଘରୁ ଜଣେ ଆସି ମୋତେ ଖବର ଦେଲା, ଫେରିବାବୁଙ୍କ ଘରୁ ହେଉଛି, ଦସ୍ତଖତ କରନ୍ତୁ, MLA ମାନେ ସବୁ କିଛି ଆସୁଛନ୍ତି। ଏଠି ଯିଏ ବସିଥିଲେ ମନୋରଞ୍ଜନ ମିଶ୍ର ସାମ୍ବାଦିକ, ସେ ପ୍ରଥମେ ବିଶ୍ୱାସ କଲେ ନାହିଁ। ମୁଁ ଯେତେବେଳେ କହିଲି, ମୁଁ ଯାଅ ଦେଖିବ, ତାପରେ ଗଲେ ସେ। କିନ୍ତୁ ସେ ନିଜେ ଚିତ୍କାର କରି କହିଲେ ମିଡ଼ ନାଇଟ୍ ଅପରେସନ୍। ଦିନ 11ଟା ବେଳେ ମୋ ପାଖକୁ ଗଲେ ଏବଂ ମିଡ଼ ନାଇଟ୍ ଅପରେସନ୍ କହିଲେ। ସେ ତ ତାଙ୍କୁ ଏକଥା ମଧ୍ୟ ମୁଁ ସେଥିରେ ଲେଖିଛି।
ସେତେବେଳେ କିଏ କିଏ ଥିଲେ, ସେ ଯେଉଁ ସାମିଲ ଥିଲେ ସେ ମିଟିଂରେ?
ମୁଁ ଜମା ଜାଣିନି କିଏ କିଏ ସାମିଲ ଥିଲେ। କିଛି ଯାଇଥିବେ, କାରଣ ପ୍ୟାରୀବାବୁଙ୍କର ସମସ୍ତେ ଅଧସ୍ତନ ଥିଲେ ଭଳିଆ ଥିଲେ, କାମ କରୁଥିଲେ। ପାଣ୍ଡିଆନ ଯେମିତି ବର୍ତ୍ତମାନ କରୁଛନ୍ତି, ଛୁଆମାନେ କରୁଛନ୍ତି, ସେତେବେଳେ ତ ମୁଁ ଦେଖିଛି ବଡ଼ମାନେ, ଜଣେ ମନ୍ତ୍ରୀ କହିଲେ ଯେ ଆମେ କାଠ ପଥରକୁ ପୂଜା କରୁଛୁ, ନମସ୍କାର କରୁଛୁ, ତାଙ୍କ ଗୋଡ଼ ତଳେ ପଡ଼ିଲେ କ'ଣ ହେଲା? ମାନେ ତା ଗୋଡ଼ ଧରିକି ଗୋଡ଼ ତଳେ ପଡ଼ୁଥିଲେ ସେଇ ବ୍ୟକ୍ତିମାନେ, ମାନେ ସେତେବେଳେ ସିନିୟର ମନ୍ତ୍ରୀ ସବୁ ଥିଲେ। ଏଠୁ ସେତେବେଳେ ଏସବୁ କାର୍ଯ୍ୟକଳାପ ଚାଲିଥିଲା। ଆଉ କ'ଣ, ନିଜର ସ୍ୱାର୍ଥ ପାଇଁକି, ନିଜେ କ୍ଷମତାରେ ରହିବା ପାଇଁକି, ନିଜର ଉପରୁ ଭିଜିଲାନ୍ସ କେସ୍ ଉଠିବା ପାଇଁକି, ଏସବୁ କରିବା ପାଇଁକି ସେ ତାର ଅଧସ୍ତନ କାର୍ଯ୍ୟ କରୁଥିଲେ, ଆଉ କ'ଣ।
ସାର୍, ଆପଣ ଯେଉଁ ସେଥିରେ ଲେଖିଛନ୍ତି, ବାହାର ତାମିଲ ଲୋକ ହୁଅନ୍ତୁ କି ଅଲଗା ଲୋକ ଆସିକି ଓଡ଼ିଆ ଶିଖିଗଲେ, କିନ୍ତୁ
ଏବେକାର ଘଟଣା ପାଣ୍ଡିଆନଙ୍କ ସମୟରେ। ସେତେବେଳେ ପ୍ୟାରୀବାବୁଙ୍କ ବେଳେ ଏତେ ବାହାରର କଣ୍ଟ୍ରାକ୍ଟର ଆସୁନଥିଲେ। ଅଗ୍ରୱାଲା ବୋଲି ଜଣଙ୍କର କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ, ବହୁତ କାମ ନେଇଥିଲେ ପ୍ୟାରୀବାବୁଙ୍କର ପ୍ରୋତ୍ସାହନରେ। କିନ୍ତୁ ସେ ଓଡ଼ିଶାର ଲୋକ, ତାଙ୍କ ସେ ଘର କରିଛନ୍ତି ଓଡ଼ିଶାରେ ଏବଂ ଏଇଠି ଭୁବନେଶ୍ୱର ତାଙ୍କର ଘର ଥିଲା। କିନ୍ତୁ ପାଣ୍ଡିଆନ କ୍ଷମତାକୁ ଆସିଲା ପରେ ଛୋଟ କାମ ଗୁଡ଼ାକୁ ବଡ଼ କରିକିରି ତାକୁ ଏକାଠି କରେଇକିରି, ଏପରିକି ଗାଁରେ ପାଣି ପାଇପ୍ ବସିବ, ସେଥିପାଇଁ ତେଲେଙ୍ଗାରୁ ବା ଆନ୍ଧ୍ରରୁ ବା ତାମିଲନାଡ଼ୁରୁ ଆସିଲେ କଣ୍ଟ୍ରାକ୍ଟର। ସେଇଟା ଏଇ ପାଣ୍ଡିଆନଙ୍କ ସମୟରେ ଗତ 14 ମସିହା ପରଠାରୁ ଏଇଟା ବହୁ ପରିମାଣରେ ଦେଖାଦେଲା 24 ମସିହା ପର୍ଯ୍ୟନ୍ତ।
ୟାକୁ କ'ଣ ସମର୍ଥନ କରୁଥିଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କ'ଣ କରିବେ? ଯଦି ଇଏ ତ କଣ୍ଟ୍ରାକ୍ଟର ଦେବା କଥା ଦିଆହେଇଥିଲା, ତାଙ୍କୁ ଟେଣ୍ଡର ଦିଆଯାଉଥିଲା। ଆଉ ସମର୍ଥନ ନହେଲା ତ ସେ ପାଇଲେ କେମିତି? ଟେଣ୍ଡର ପାଉଥିଲେ କେମିତି? ସିଷ୍ଟମଟା ସେମିତି ତିଆରି କରିଦିଆଯାଉଥିଲା ଯେମିତିକି ତାଙ୍କ ହାତକୁ ସବୁ ଟେକି ଦିଆଯିବ, ଆଉ କ'ଣ।